ଏଇ ଦୋଳିଟା ଟୋଟାଲ ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖ, ଫରେନରେ ଯୋଉ ଦୋଳି।
ଖେଳନ୍ତି।
ଭାଇ, ଖିଆ ପିଆ ଆମର ସରିଗଲା।
ବିଶ୍ୱାସ କର, ପେଟ ଫୁଲ ପୁରା, ମନ ଖୁସି ହେଇଗଲା ଖାଇକିନି।
ଏଠି ଯାହା କଭର କିଣିବ ମାତ୍ର 80 ଟଙ୍କା, ଯୋଉ କାଚ ଲଗେଇଲେ ମାତ୍ର 50 ଟଙ୍କା।
ତ ଆପଣମାନେ ଯଦି ଓଡ଼ିଶାରେ ରହିକିନି ଆଗ୍ରାର ମିଠା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଠା ଗୋଟେ ଥର ଖାଆନ୍ତୁ ଆମର ବାଲିଯାତ୍ରାରେ ଆସିକିନି।
ମୁଲବେରୀର ଆଇସ୍କ୍ରିମ ଦେଖ ଭାଇ, 6ଟା ଆଇସ୍କ୍ରିମର ଦାମ ମାତ୍ର 100 ଟଙ୍କା ଦେଇକିନା ଆମେ ସମସ୍ତେ ଗୋଟେ ଗୋଟେ ଖାଉଛୁ।
ହ୍ୟାଲୋ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆମର ମିନି ବ୍ଲଗକୁ। ଆମର ଟୋଟାଲ ଫ୍ୟାମିଲି ଆଜି ବାହାରିଲୁ ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ। ତ ଆମେ ଯାଉଛୁ ଆଜି କଟକ। କ'ଣ କ'ଣ ସେଠି ମିଳୁଛି, କ'ଣ ଖାଇବା ପାଇଁ ମିଳୁଛି, ସବୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟାକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଗରୁ କଥାରେ କୁହନ୍ତି ବୁଢ଼ାମାନେ ଯେ 100 ଟଙ୍କା ନେଲେ ଶଗଡ଼ ଗାଡ଼ିରେ ଶଗଡ଼େ ଜିନିଷ ବାଲିଯାତ୍ରାରେ ବୋଲି।
ବାଲିଯାତ୍ରା
ତ ଆମେ ଧରିକି ଯାଉ ସବୁ 2-3 ହଜାର ଟଙ୍କା ଧରିକି ଯାଉଛୁ। ଭାବୁଛୁ କାର୍ ବି ହେଇଥିପାଇଁ ନେଇକିନି ଯାଉଛୁ। କାରରେ ପୁରା କାରରେ ଫୁଲ୍ କରିକି ଜିନିଷପତ୍ର କିଣିକିନି ଆଣିବୁ। କେତେ ରେଟ୍ ଅଛି, କ'ଣ ଜିନିଷ ମିଳୁଛି, ସବୁ ଆପଣଙ୍କୁ ଆଜି ଦେଖେଇବି। ତ ଚାଲନ୍ତୁ ଯିବା ଆଜି ବାଲିଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଆମେ ତ 4 ଜଣ ବାହାରିଲୁ।
ମଣ୍ଟି ଯିବ ରାସ୍ତାରୁ।
ହଷ୍ଟେଲରେ ସେ ଅଛି, ହଷ୍ଟେଲରୁ ସେ ବାହାରିବ, ହଷ୍ଟେଲରୁ ଯିବ। ଆଉ ତ ଚାଲନ୍ତୁ ମଣ୍ଟିକି ଧରିବା, ଡାଇରେକ୍ଟ ଯିବା ବାଲିଯାତ୍ରା। କ'ଣ କ'ଣ ମିଳୁଛି, କ'ଣ କ'ଣ ଖାଇବୁ, ସବୁ ଆପଣଙ୍କୁ ଦେଖେଇବି ଆଜି। ଚାଲନ୍ତୁ ଯିବା।
ଏଇଟା ହଉଛି ମଣ୍ଟି ଘର ହଷ୍ଟେଲ, ଯୋଉଟା ଲେଖା ହେଇଛି ଦେଖ, ବିଶ୍ୱ ନାରାୟଣ ମ୍ୟାଲେରିଆ ସହାୟକ।
ଏଇଟା ହଉଛି ଆମର ମଣ୍ଟିର ହଷ୍ଟେଲ।
ଦେଖ, ଏଇଟା ହଷ୍ଟେଲ, ସବୁ ପିଲାମାନେ ମଣ୍ଟି ସାଙ୍ଗ ସବୁ। ଦେଖ, ଆମେ ଆସିଛୁ ମଣ୍ଟିକି ଦେଖିବା ପାଇଁ। ମଣ୍ଟି ବାହାରୁଛି। ପିଲାମାନେ ଟିକେ ଜୟ ଜଗନ୍ନାଥ କହିଦେଲ। ଜୟ ଜଗନ୍ନାଥ। ବାହାରୁଛି ମଣ୍ଟି ପ୍ୟାଣ୍ଟ ସାର୍ଟ ତାର। ଏଇଟା ଦେଖ ବାକ୍ସ, ଏଇଟା ହଉଛି ତା ବାକ୍ସ। ବାକ୍ସ ଖୋଲିନେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଦେଖ।
ଆମେ ମଣ୍ଟିକୁ ଧରିକିନି ବର୍ତ୍ତମାନ ତା ହଷ୍ଟେଲରୁ ବାହାରିଲୁ। ଚାଲନ୍ତୁ ଯିବା ଗୋଟେ ବଢିଆ ଜାଗାକୁ, ଆପଣମାନଙ୍କୁ ଦେଖେଇବି, ପୁରା ସରପ୍ରାଇଜ ହେଇଯିବେ ଆପଣମାନେ, ଏମିତିଆ ଜାଗା।
ଖରା ପଡେ ଦେଖା ଯାଉନି କିଛି।
ଫାଇନାଲି ଆମେ ବାଲିଯାତ୍ରା ଭିତରେ ବୁଲୁଛୁ, କାର ଧରିକିନି ବୁଲୁଛୁ, ଯୋଉଟା କି ବଡ କଥା, ସବୁଠୁ ବଡ କଥା। ଦେଖିପାରୁଥିବେ ଭିଡ ମାନେ ପ୍ରବଳ ଭିଡ ଦିନ ବେଳା ବି। ବର୍ତ୍ତମାନ ଟାଇମ ହେଇଛି 12ଟା, 12:30 ଟାଇମ। ଆଉ 12:30ରେ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ବର୍ତ୍ତମାନ କାରକୁ କୋଉଠି ଗୋଟେ ପାର୍କିଂ କରିବା, ତାପରେ ଯାଇ ବୁଲିବା। ଆଉ
ଆମେ ଆସିକିନି ପହଞ୍ଚିଗଲୁ କଟକର ପ୍ରସିଦ୍ଧ ବାଲିଯାତ୍ରା ପାଖରେ। ତ ଆମେ ଆସିକିନି ବର୍ତ୍ତମାନ ପହଞ୍ଚି ଯାଇଛୁ।
ଏଇଟା ଆମର କାର ଏଇଟା ରଖା ହେଲା।
ଚାଲନ୍ତୁ ଯିବା ବର୍ତ୍ତମାନ ବାଲିଯାତ୍ରା ବୁଲିବା ପାଇଁ।
ଦେଖିପାରୁଥିବେ ଏଇଟା ଗୋଟେ ଅଛି ଦ କ୍ରିକ୍ ଜୋନ୍, ସେଇଠି ଆମର କାରଟା ଅଛି। ଦେଖ ଏଇଟା କେତେ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି ସବୁ କଟକ ବାଲିଯାତ୍ରାରେ।
ଲୋକମାନେ ଯୋଉଟା କୁହନ୍ତି ଠିକ କୁହନ୍ତି, ଆକ୍ଚୁଆଲି କଟକ ବାଲିଯାତ୍ରା ଆସିବ ମାନେ ହଜିଯିବ ଗ୍ୟାରେଣ୍ଟି।
ଦେଖିପାରୁଥିବେ କେତେ ସାରା, ଦେଖନ୍ତୁ ଚାରିପଟେ ପୁରା ଦୋକାନ ପ୍ରବଳ। ତା ସାଙ୍ଗରେ ଏଇଟା ଦେଖ, ଗୋଟେ ଆମର ରାଜସ୍ଥାନରୁ ଆସିଛି ଗୋଟେ ଦୋକାନ ଗୋଟେ, ଦେଖ ରାଜସ୍ଥାନ ଲେଖା ହେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ସାରା ଫର୍ଣ୍ଣିଚର ଅଛି, ଯୋଉଟାର ନାଁ ହଉଛି ସାଧୁ ଫର୍ଣ୍ଣିଚର। ଆମର କଟକ ବାଲିଯାତ୍ରା ଦେଖନ୍ତୁ ସବୁ ସୋଫା ଫୋଫା ବେଡ୍ ଫେଡ୍ ସବୁ ଅଛି। ଆପଣମାନେ ଯାହା ଚାହିଁବେ ଏଠୁ ନେଇପାରିବେ।
ମାନେ କଟକ ବାଲିଯାତ୍ରାରେ ଫର୍ଣ୍ଣିଚର ବି ମିଳୁଛି। ଝିଅ ବାହାଘର କରିବାକୁ ଚାହୁଁଛନ୍ତି ଯଦି, ତାହେଲେ କଟକ ବାଲିଯାତ୍ରା ଆସ, ସବୁ ସପିଂ ଆପଣଙ୍କର ହେଇଯିବ।
ଏଇଟା ତ ଗୋଟେ ସାଇକେଲ ଦୋକାନ ମଧ୍ୟ ହେଇଛି। ଦେଖନ୍ତୁ କେତେ ମୋଟା ଚକା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସାଇକେଲର କେତେ ମୋଟା ଚକା। ଭାଇ ଦେଖ, ମୋ ହାତଟା ଯେଡ଼ିକିଟେ ତାର ହେଡ଼ିକି ମୋଟା ଚକା।
ଏ ଆଗ୍ରାର ଗୋଟେ ବଢିଆ ମିଠା ଆସିଛି ଦେଖ, ତା ନାଁ ହଉଛି ପେଠା। ଚାଲନ୍ତୁ ଟେଷ୍ଟ କରିବା ୟାକୁ ବର୍ତ୍ତମାନ। ଭାଇ ଦେଖ, ଭାଇ ଆସିଛନ୍ତି। ଭାଇ ଜୟ ଜଗନ୍ନାଥ। ଯାତ୍ରା कैसा लग रहा है? ମେଲା ବଢିଆ। ତ ଚାଲନ୍ତୁ ଟେଷ୍ଟ କରିବା। ଦିଅ 250 ଗ୍ରାମ ଦିଅ।
ଦେଖ ଟେଷ୍ଟ କରିବା ମଣ୍ଟି ବର୍ତ୍ତମାନ କେମିତି ଲାଗୁଛି। ଆମର ପିଙ୍କି ଟେଷ୍ଟ କରିବ, ଯାଇକି ଦେଖିଲୁ, ନହେଲେ ଫେରେଇଦବା। ରେଡି ଚଳିବ।
ତ ଆପଣମାନେ ଯଦି ଓଡ଼ିଶାରେ ରହିକିନି ଆଗ୍ରାର ମିଠା ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପିଠା ଗୋଟେ ଥର ଖାଆନ୍ତୁ ଆମର ବାଲିଯାତ୍ରାରେ ଆସିକିନି। ଦେଖ ଭାଇ, ପୁରା ବୋବାଲ ଲାଗୁଛି ଟେଷ୍ଟ, ମାନେ ପୁରା ସାଂଘାତିକ ଟେଷ୍ଟ, ପୁରା ବଢିଆ ଲାଗୁଛି।
ଆପଣମାନେ ଦେଖିପାରୁଥିବେ ଇଣ୍ଡିଆନ ନେଭିର କେତେ ସାରା ଜିନିଷ, ଯୋଉଟା କି ଆମେ କେବେ ଯୋଉ ଜିନିଷଟା କେବେ ରିଆଲରେ ଦେଖିନୁ। ଏଇଟା ହଉଛି ୱାରକ୍ରାଫ୍ଟ। ୟା ଉପରେ ଦେଖନ୍ତୁ ଏରୋପ୍ଲେନ ଫେରୋପ୍ଲେନ ସବୁ ଅଛି। ଏଇଟା ହଉଛି ୱାରକ୍ରାଫ୍ଟ, ଆମର ଯୋଉଟା ଆଗରୁ ୟୁଜ କରାହୁଏ। ଏଇଟା ଦେଖନ୍ତୁ ପାଣି ଜାହାଜ। ଆପଣମାନେ ଦେଖିପାରୁଥିବେ ପାଇଲଟର ଅରିଜିନାଲ ହେଲମେଟ, ଯୋଉଟା କି ଅରିଜିନାଲ ପାଇଲଟ ପିନ୍ଧୁଛନ୍ତି, ତାଙ୍କର ହେଲମେଟ ଏଇଟା, ଆଉ ତାଙ୍କର ଏଇଟା ଜ୍ୟାକେଟ ଲାଗିଛି। ଦେଖ ଏଇଟା ପାଇଲଟର ଅରିଜିନାଲ, ମାନେ ଯୋଉଟା କି ଆମର ପାଇଲଟ ପିନ୍ଧୁଛନ୍ତି ତାର ଅରିଜିନାଲ ତାର ସୁଟଟା। ଆଉ ଏଇଟା ତାଙ୍କର ସିଟ୍, ଏଇଟା ପାଇଲଟ କା ସିଟ୍ होता है ना ये?
ଦେଖନ୍ତୁ, ଏଇଥିରେ ଇଜେକ୍ସନ ସିଟ୍, ଏଇଟା ମାନେ ପୁରା ବାହାରିବ। ଆଉ ବର୍ତ୍ତମାନ ମୁଁ ଆମର ଐତିହାସିକ ବାଲିଯାତ୍ରା ଗେଟ୍ ସାମ୍ନାରେ ଅଛି, ଦେଖିପାରୁଥିବେ ଆପଣମାନେ। ବୋଇତ ମଧ୍ୟ ଅଛି ଆଉ ଗେଟ୍ଟା ବହୁତ ସୁନ୍ଦର ଭାବରେ ଏଥର କରାହେଇଛି। ଆଉ ଦେଖନ୍ତୁ କେତେ ବଡ ବାଲିଯାତ୍ରା ଗେଟ୍ କରାହେଇଛି ଏଥର, ବହୁତ ବଡ। ତ ଆମେ ତଳେ ଠିଆ ହେଇଛୁ, ଚାଲନ୍ତୁ ବର୍ତ୍ତମାନ ବୁଲିବା ଟୋଟାଲ କଟକ ବାଲିଯାତ୍ରା। ଆପଣଙ୍କୁ ସବୁ କିଛି ଆଜି ଦେଖେଇବି କଟକ ବାଲିଯାତ୍ରାରେ କଣ କଣ ସବୁ ଅଛି। କିଟିର ମନ ପାଇଛି ମେହେନ୍ଦି କରିବ। ଏଇଟା ଦିଅ, ଏଇଟା କରିସାରିଲେଣି ଯେ। ଦେଖ, ଦେଖା, ଏଇଟା କରିଦେ। फ्री में है यो? हाँ?
अच्छा।
अच्छा ଦେ। ଦେଖ, ବର୍ତ୍ତମାନ ଆମର କିଟି କରୁଛି ହାତରେ ମେହେନ୍ଦି। ତ ଦେଖ କାଇଁ ଯେ ହେଇଗଲା ଭାଇ। ଭାଇ ଆକ୍ଚୁଆଲି ବାଲିଯାତ୍ରା ଭାଇ କେତେ ସାରା ଦୋକାନ ପଡ଼ିଛି, ମାନେ ବୁଲି ବୁଲି ଆମେ ପୁରା ଥକି ସାରିଲୁଣି। ବହୁତ ଦୋକାନ ପଡ଼ିଛି, ମାନେ ବହୁତ, ପାଖାପାଖି 1500 1600 ଦୋକାନ। ଆଉ ବର୍ତ୍ତମାନ ଦିନଟା ପାଖାପାଖି 1 ବାଜିଲାଣି, 12:53 ହେଲାଣି ଟାଇମ୍। ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ପ୍ରିନ୍ସ ଟାଟୁ ସେଣ୍ଟର ଅଛି। ଏଠି ଯାହା କଭର କିଣିବ ମାତ୍ର 80 ଟଙ୍କା, ଯୋଉ କାଚ ଲଗେଇଲେ ମାତ୍ର 50। ବର୍ତ୍ତମାନ ଆମ ମୋବାଇଲରେ କାଚ ପଡ଼ିବ, ଦେଖିପାରୁଥିବେ ବ୍ଲେଡରେ ସେ ବାହାର କରୁଛନ୍ତି।
इसको निकाल के दिखाइए।
ଏଇଟା ହଉଛି ଆକ୍ଚୁଆଲି ଯାତ୍ରା ମାର୍କେଟ, ଗୋଟେ ଗଳି। ଏଇଟା ଆମେ ଗଳି ଭିତରେ ବସିଛୁ। ଦେଖ କେତେ ସାରା ଦୋକାନ ଅଛି। ଏପଟା 250, ଏପଟା 200। ଦେଖନ୍ତୁ ସାର୍ଟର କ୍ୱାଲିଟି ବହୁତ ବଢିଆ ଅଛି। 200 ଟଙ୍କା ସବୁ। ହାଫ ସାର୍ଟ କଣ ଅଛି? ହାଫର ନାହିଁ, ଖାଲି ଫୁଲ ସାର୍ଟ। ଏଇଟା ହଉଛି 250 ଟଙ୍କା ଏପଟା ନାଇଁ ଭାଇ? 250 ଟଙ୍କାରେ ଦେଖ କେମିତିଆ ସାର୍ଟ ମିଳୁଛି। ଏଇଟା ସାର୍ଟ 250 ଟଙ୍କା ସତରେ? ହାଁ, କେମିତି ଏତେ ଶସ୍ତା ଯେ? କଣ ପାଇଁ ଏତେ ଶସ୍ତା?
Kolkata special.
Kolkata special ଭାଇ, କୋଲକାତାରୁ ଆସିଛନ୍ତି। ଦେଖ ଭାଇ, 250 ଟଙ୍କାରେ ବଢିଆ ବଢିଆ ସାର୍ଟ ଭାଇ। ଦେଖ ଭାଇ, ମଣ୍ଟି ପାଇଁ ଆମର ଏଇଠୁ ସାର୍ଟ ନିଆ ହଉଛି 250 ଟଙ୍କା। ଭାଇ 250 ଟଙ୍କାରେ ଦେଖ କି ସାର୍ଟ ଦଉଛନ୍ତି, ପୁରା ମୁଣ୍ଡ ଖରାପ ସାର୍ଟ। ସତରେ ଏଇଟା 250 ଟଙ୍କା। ଏଇଟା ଗୋଟେ ଦୋକାନ ମିଳିଯାଇଛି, ପୁରା ଦେଖ ଶସ୍ତାରେ ଦଉଛନ୍ତି। ଦେଖ କେଲଭିନର, ଦେଖ ଏ ଟି ସାର୍ଟର ଇଆ କେତେ? 250, 250ର ଦାମ କେଲଭିନର। ଭାଇ କେତେ ଡିଜାଇନ ଅଛି ଭାଇ, ମୁଣ୍ଡ ଖରାପ ଡିଜାଇନ। ପୁଣି ରେଟ୍ ଏତେ ଶସ୍ତା। କୋଉଠି ଇଏ ଭାଇ दुकान कहाँ पे है ये आपका? जगह कौन सा है?
तो नाइस टाइटू का सेंटर का वो।
हेलो, प्रिंस टाटू सेंटर के फ्रंट में देखो इनका दुकान है। ଏଇ ଦୋକାନକୁ ଆସିବ ବୋଲେ ଦେଖ ଆମେରିକା ଇଗଲର ପ୍ୟାଣ୍ଟ ସାର୍ଟ ନେବ, ଏଇଟା ପ୍ୟାଣ୍ଟ ନେବ ବୋଲେ 550 ଟଙ୍କା। ପେପେ ଜିନ୍ସର ପ୍ୟାଣ୍ଟ ନେବ 550, ଯାହା ଦେଖିବ 550। ଏଇଟା ଭାଇ ହୁଡି କେତେ?
350।
350 ଟଙ୍କାରେ ହୁଡି। ପୁରା ଡେଞ୍ଜରସ୍ ଲୁକ୍ भाई का दाढ़ी पूरा प्यारा लग रहा है भाई। देखो भाई, देखो हेयर स्टाइल भाई, एक बार थोड़ा एक देखो भाई का हेयर स्टाइल और देखो दाढ़ी देखो।
स्टाइल मॉर्निंग पूरा है भाई।
ମାନେ କଲିକତାରୁ ଆସିକିନି ସବୁ ଡ୍ରେସ୍ ବେପାର କରୁଛନ୍ତି ଭାଇ। ଝିଅ ମାନଙ୍କର ପର୍ସ ସବୁ ମିଳୁଛି, ଯୋଉ ପର୍ସଟା ନବ ମାତ୍ର 300 ଟଙ୍କା ତା ଦାମ। ଭାଇ ଦେଖ ହରେକ ମାଲ 300 ଟଙ୍କା, ମାନେ ଏଇ ବଡ ବ୍ୟାଗଟା ନବ ବୋଲେ 300 ଟଙ୍କା, ଏଇ ଛୋଟ ବ୍ୟାଗ ନବ ବୋଲେ ବି 300 ଟଙ୍କା। ତ ଏଇଠି ଭାଇ ଦେଖ ମାଟି ହାଣ୍ଡି ଲସି ମିଳୁଛି। ତିନିଟା ବିରିୟାନୀର ଦାମ 390 ଟଙ୍କା। ଆମେ ଖାଉଛୁ ମେହିର କ୍ୟାଟରିଂରେ। ଚାଲନ୍ତୁ ଖାଇବା ଦେଖି ଟେଷ୍ଟ କରିବା କେମିତି ବିରିୟାନୀ ଲାଗୁଛି। ତ ଭାଇ ବିରିୟାନୀ ଦିଟା ଦିଅ। ଏଇଟା ବିରିୟାନୀ ତିନିଟା।
ହଁ, ଟିକେଟ କର।
ଏଇଟା ବସିଛୁ ଆମେ, ଦେଇଦେବ ନା କଣ ଭାଇ? ହଁ, ହେଇପଟେ ଆମେ ହେଇ ଲାଷ୍ଟଟା ଅଛୁ। ହଁ ଭାଇ ଦେଖ ଲାଷ୍ଟଟା, ସବା ଲାଷ୍ଟ ହେଲା, ଦେଇଦେବ ତିନିଟା ବିରିୟାନୀ। ଭାତ ଡାଲି ତା ସାଙ୍ଗରେ ପୋଟଳ କୋରମା ପାମ୍ପଡ଼। ମୋ ବୋଉ ଟେଷ୍ଟ କରିବ ବର୍ତ୍ତମାନ। ଏଇ ମିଲ୍ଟାର ଦାମ ହେଉଛି ମାତ୍ର 60 ଟଙ୍କା। କେମିତି ଲାଗୁଛି? ରେଡି? ଘର ଭଳିଆ ଟେଷ୍ଟ ଲାଗୁଛି। ଇଏ ଭାଇ ଦେଖ ଉଷୁନା ଭାତ, ତା ସାଙ୍ଗେ ପୋଟଳ କୋରମା, ତା ସାଙ୍ଗେ ପାମ୍ପଡ଼। ଫାଇନାଲି ଆମର ବିରିୟାନୀ ଆସିକିନି ପହଞ୍ଚିଗଲା। ଦେଖିପାରୁଥିବେ ବିରିୟାନୀ ଟେଷ୍ଟ ଆଉ କଲର। ବର୍ତ୍ତମାନ ଆମର କିଟି କହିବ କେମିତି ଲାଗୁଛି। ଭଲ ଲାଗୁଛି ନା ନାଇଁ? ଭଲ ଲାଗୁଛି ସତରେ? ମଣ୍ଟି ହଉଛି ମେନ୍ ଲୋକ ଯିଏ କହିବ ଟେଷ୍ଟ। ଏଥିରେ କେତେ ବେଶୀ ଅଛି ଚିକେନ ଟିକେ ବାହାରକା। ପ୍ରଥମେ ଗୋଟିଏ ପିସ୍ ବାହାରିଲା, ଦି ପିସ୍ ଛୋଟିଏ ଛୋଟିଏ ଚିକେନ ଦଉଛନ୍ତି। ଏଥିରେ ଦେଖ ତିନି ପିସ୍ ଦେଇଛନ୍ତି। ତ ଫାଇନାଲି ମୋ ବିରିୟାନୀ ଆସି ମଧ୍ୟ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ପୁରା ସଫ୍ଟ ଅଛି ଭାତ, ତା ସାଙ୍ଗରେ ଗୋଟେ ଏଇଟା ଗୋଟେ ଚିକେନ ପିସ୍, ଏଇଟା ଗୋଟେ ଚିକେନ ପିସ୍, ଦିଟାକ ଛୋଟ ଛୋଟ ଅଛି। 130 ଟଙ୍କା ହିସାବରେ ଚଳିବ, କିନ୍ତୁ ଯାତ୍ରାରେ କିନ୍ତୁ ବଢ଼ିଆ ଭଲ ଅଛି ବିରିୟାନୀଟା। ଆଉ ତା ସାଙ୍ଗରେ ଦହି ପାଣି ଦେଇଛନ୍ତି। ଚାଲନ୍ତୁ ଟେଷ୍ଟ କରିବା ବିରିୟାନୀ, ଆଉ କହିବି ମୁଁ ଆପଣଙ୍କୁ କେମିତି ଲାଗୁଛି।
ଏଇଟା ହେଲା ଭାତ। ବଢିଆ ଲାଗୁଛି। ଦହି ପାଣି ଟିକେ ଟେଷ୍ଟ କରିବା। ରାଇତାର ଟେଷ୍ଟ ବି ବହୁତ ବଢିଆ ଅଛି। ଆଉ ଚିକେନ ପିସ୍ ସାଇଜ ଟିକେ ଛୋଟ ହେଇଗଲା। ଆଉ ଭାଇ ଆମକୁ ସର୍ଭ କରୁଛନ୍ତି। ଭାଇ ଜୟ ଜଗନ୍ନାଥ, ଭଲ ସବୁ? ଭାଇ ଖିଆ ପିଆ ଆମର ସରିଗଲା। ବିଶ୍ୱାସ କର, ପେଟ ଫୁଲ ପୁରା, ମନ ଖୁସି ହେଇଗଲା। ଏଇଟା ତୀର ଯାହା ମାରିବ, ଏଇଟା ଏମିତି ଖେଳିଲେ ପଇସା ଦେଲେ ସବୁ ଡବଲ ଦେଇ ଦଉଛନ୍ତି। ଭାଇ ଦେଖ,
30 30।
ଯିଏ ଯାହା ପଇସା ଲଗଉଛନ୍ତି ସବୁ ଡବଲ ହେଇଯାଉଛି। ଡବଲ ହେଇଯାଉଛି ନା ଭାଇ ପଇସା?
हाँ, डबल डबल है।
ଦେଖ ଭାଇ, ଏଇଟା ଗୋଟେ ବଢିଆ ଦୋଳି ପଡିଛି ଏଥର, ନୂଆ ଦୋଳି ସବୁ ପୁରା ଅଲଗା ପ୍ରକାର ଦୋଳି। ଏଇଟା ଆମ ମାନେ ଓଡିଶାରେ କୋଉଠି ବି ଏଇ ଦୋଳି ଆପଣ ମାନେ ଖେଳିବାକୁ ପାଇବେନି। ଦେଖ ଭାଇ, ଏଇ ଦୋଳିଟା ଟୋଟାଲ ଆମ ଓଡିଶାରେ ଫାର୍ଷ୍ଟ ଟାଇମ ପାଇଁ ଆସିଛି। ଦେଖ, ଫରେନରେ ଯୋଉ ଦୋଳି ଖେଳନ୍ତି ସେଇ ଦୋଳି ଏଇଟା। ଦେଖ, ତଳୁ ଯିବ ଏମିତି ଉପରେ ଉପରେ ବୁଲିବ, ଉପରେ ବି କିଛି ଲୋକ ବସିବେ, ତଳେ ବି କିଛି ଲୋକ ବସିବେ। ଏଇ ଦୋଳିଟା ପୁରା ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଏ ସାଇଡରେ ମଧ୍ୟ ବହୁତ ସାରା ଦୋଳି ପଡିଛି, ରାମ ଦୋଳି ଫାମ ଦୋଳି ସବୁ ପଡିଛି। ଏଇଟା ଗୋଟେ ଡଙ୍ଗା ଦୋଳି ପଡିଛି, ତା ସାଇଡରେ ଆଉ ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ପଡିଛି, ଏଇଟା ଗୋଟେ ଡ୍ରାଗନ ଦୋଳି ପଡିଛି, ସେପଟେ ବି ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳି ପଡିଛି। ବହୁତ ସାରା ଦୋଳି ପଡିଛି, ମାନେ ଦୋଳି ପୁରା ମୁଣ୍ଡ ଖରାପ ଦୋଳି, ଏତେ ସାରା ଦୋଳି।
आप बेसन में बनाओ, मैदे में बनाओ,
बेसन में भी हो जाएगा।
वो भी आटे में बनाइए। ऐसा दवाई है।
ଯାତ୍ରା ଦେଖି ଦେଖି ଏତେ ବିରକ୍ତ ଲାଗିଲାଣି, କଣ କହିବି, ଏତେ ବୁଲି ବୁଲି ପୁରା ମୁଣ୍ଡ ଖରାପ ହେଇସାରିଲାଣି। ଦେଖ ଭାଇ, ଯାତ୍ରା ତଥାପି ସରୁନି, କୁଆଡେ ଯାଉଛି କଣ କହୁଛି, କୋଉଠି ଗାଡି ଅଛି କିଛି ମୁଁ ଜାଣିପାରୁନି। ଦେଖ ଭାଇ, ପ୍ୟାଣ୍ଟ ସାର୍ଟ ଗୋଟେ ପେୟାର ଦାମ ମାତ୍ର 150 ଟଙ୍କା। ଦେଖ ଭାଇ, କେତେ ସାରା ପ୍ୟାଣ୍ଟ ସାର୍ଟ ଅଛି, ପୁଅ ପିଲା ପାଇଁ ଝିଅ ପିଲା ପାଇଁ ସବୁ ପ୍ୟାଣ୍ଟ ସାର୍ଟ। ଏଇଟା ଦେଖ, ଗୋଟେ ବଡ ମାର୍କେଟ ପଡିଛି ଏଇଟା, କେତେ ବଡ ମାର୍କେଟ ଦେଖ ଭାଇ। ଏପଟେ ଦେଖ କେତେ ସାରା ଦୋକାନ, ମାନେ ଏଇ ଗୋଟେ ଦୋକାନରେ କେତେ ସାରା ଦୋକାନ ଭିତରେ ଅଛି। ଆପଣମାନେ ବାହାରକୁ ଦେଖିଲେ ଗୋଟେ ଦୋକାନ ଲାଗୁଥିବ, କିନ୍ତୁ ଭିତରେ ବସିଲା ବେଳକୁ ମେଞ୍ଚେ ଦୋକାନ ଭାଇ, କେତେ ଦେଖ। ଏଇଟା ଗୋଟେ ଟର୍କିଶ ଆଇସ୍କ୍ରିମ ପଡିଛି। ଆମର ଅନୁଗୁଳିଆ ଷ୍ଟଲ୍, Mathura cake, Mahabir Mathura cake, pure veg restaurant. ଭାଇ ଜୟ ଜଗନ୍ନାଥ। କମ୍ପ୍ଲିଟ ହେଇଗଲା ଯୋଉଟା କି ବ୍ରେସଲେଟ ମଣ୍ଟି ବନଉଛି। ମଣ୍ଟି ରେଡି ତ? ଖୁସି ଆପଣ ମାନେ? ମଣ୍ଟି ଦାସ କହିଲା ମୁଁ ନେବିନି ଏକୁଟିଆ, ଯଦି ନେବି ନେବିନି, ମୋ ସାଙ୍ଗ ପାଇଁ ଗୋଟେ ବୋଲେନି ଯାଇ ନେବି, ତା ସାଙ୍ଗ ପାଇଁ ଗୋଟେ ନଉଛି, ତା ପାଇଁ ଗୋଟେ ନଉଛି। ମୁଲବେରୀର ଆଇସ୍କ୍ରିମ ଦେଖ ଭାଇ, 6ଟା ଆଇସ୍କ୍ରିମର ଦାମ ମାତ୍ର 100 ଟଙ୍କା ଦେଇକିନା ଆମେ ସମସ୍ତେ ଗୋଟେ ଗୋଟେ ଖାଉଛୁ। ରେଡି ପିଙ୍କି, ଟେଷ୍ଟ କେମିତି ଲାଗୁଛି ଲୋ? ଭଲ ଲାଗୁଛି? କିଟି ବୋଉ ରେଡି? ସତରେ ଭାଇ ଆଇସ୍କ୍ରିମଟା ପୁରା ବଢିଆ ଲାଗୁଛି। ରୁଦ୍ରାକ୍ଷ ବି ମିଳୁଛି। ରୁଦ୍ରାକ୍ଷ କିତନା रुपया?
50 रुपया एक पीस।
ଏକ ପିସ୍ କା 50 रुपया। ଟାଇମ୍ ବର୍ତ୍ତମାନ ଦିନ 3ଟା। ଦେଖିପାରୁଥିବେ ଆପଣମାନେ ମୋ ସାମ୍ନାରେ ଭିଡ଼, ବାଲିଯାତ୍ରା ଭିଡ଼ ଦେଖ। ଦେଖ ଭାଇ, ମାନେ ଦିନ ବେଳେ ଏତିକି ଯଦି ଭିଡ଼, ସନ୍ଧ୍ୟା ବେଳେ ଭାବନ୍ତୁ କେତେ ଭିଡ଼ ହବ, ପୁରା ମୁଣ୍ଡ ଖରାପ ଲୋକ ଦେଖନ୍ତୁ। ତ ଫାଇନାଲି ଆମର ଯାତ୍ରା ଦେଖା ସରିଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆମର କଟକ ବାଲିଯାତ୍ରାକୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହବା ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ନମସ୍କାର, ଜୟ ଜଗନ୍ନାଥ।